ଆଜିର ମୁଖ୍ୟ ଖବର। ପଛକୁ ପଛ ଲଘୁଚାପ ପରେ ପୁଣି ଏକ ଘୂର୍ଣ୍ଣିବଳୟ। ଆସନ୍ତା 1 ସେପ୍ଟେମ୍ବରରୁ ପୁଣି ଲାଗି ରହିବ ବର୍ଷା। ନୂଆଖାଇ ପାଳନ ଓ ଭେଟଘାଟରେ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି। ଲୋକସେବା ଭବନ କନଭେନସନରେ ଆଜିଠାରୁ ଦୁଇଦିନିଆ ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀ। ଉଦ୍ଘାଟନ କରିବେ ଓମ୍ ବିର୍ଲା। ରିପୋର୍ଟ ଅନୁସାରେ ଓଡ଼ିଶାରେ ବଢ଼ୁଛି ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ସଂଖ୍ୟା। ଜଣେ ଜଣେ ଶିକ୍ଷକରେ 1100 ସ୍କୁଲ ଚାଲିଛି। ଭୁବନେଶ୍ୱରରେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇ 10 ଦିନ ମଧ୍ୟରେ ଶେଷ ହେବ କୁକୁର ଗଣନା। କଟକରେ ପୂଜା ପାଇଁ ଚାନ୍ଦା ମାଗିଲେ ପୋଲିସକୁ ଜଣାଇବା ପାଇଁ ସହାୟତା ନମ୍ବର ଜାରି। 7328077324 କିମ୍ବା 8480513007ରେ ଅଭିଯୋଗ କରିବେ। ଭୁବନେଶ୍ୱର ପାଣ୍ଡରା ଅଞ୍ଚଳରେ ପେଟ୍ରୋଲ ଢାଳି ନିଜକୁ ଜାଳିଦେଲେ ଓକିଲ। ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ସୂଚନା। ଗଞ୍ଜାମ ଛତ୍ରପୁରରେ ସମୁଦ୍ରରେ ଓଲଟିଗଲା ବୋଟ୍। ଅଳ୍ପକେ ବର୍ତ୍ତିଲେ 6 ମତ୍ସ୍ୟଜୀବୀ, ଜଣେ ନିଖୋଜ। ନୟାଗଡ଼ ଦଶପଲ୍ଲାରେ ଗାଁରୁ 3 କିଲୋମିଟର ଦୂରରେ ଅଟକିଲା ଆମ୍ବୁଲାନ୍ସ। ଖଟିଆରେ ମୃତଦେହକୁ ବୋହିଲେ ଗ୍ରାମବାସୀ। ନବରଙ୍ଗପୁର ଉମରକୋଟରେ ଛତିଶଗଡ଼ରୁ ଆସିଥିବା ସାର ଟ୍ରାକ୍ଟରକୁ ଅଟକାଇ ସାର ବାଣ୍ଟି ନେଇଗଲେ ଚାଷୀ। ନବରଙ୍ଗପୁର ଉମରକୋଟ ଉପଖଣ୍ଡ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ଗୃହକୁ ଆମ୍ବୁଲାନ୍ସ ଯିବା ପାଇଁ ନାହିଁ ରାସ୍ତା। ଭୁବନେଶ୍ୱରରେ ଦିନରେ ଚୋରି ରୋକାଯିବା ଉପାୟ ୟୁଟ୍ୟୁବରେ ମନୋଜ ସିଂ ବତାଉଥିଲେ। ନିଜେ ଚୋରି କରି ଗିରଫ ହେଲେ। ବଲାଙ୍ଗୀରରେ ଦୁଇ କାର ମୁହାଁମୁହିଁ ଦୁର୍ଘଟଣା, 7 ଗୁରୁତର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁର ବାମ ଗୋଡ଼ ଅଚଳ ଅଭିଯୋଗ। ହସ୍ପିଟାଲ ଆଗରେ ବିକ୍ଷୋଭ। ପୁରୀ ବ୍ରହ୍ମଗିରି କାଣ୍ଡଗୋଦାରେ ଜଗନ୍ନାଥ ମନ୍ଦିରରେ ଅଗ୍ନିକାଣ୍ଡ। ପୋଡ଼ିଗଲେ 3 ଶ୍ରୀବିଗ୍ରହ। ଛତିଶଗଡ଼ ସରକାର ନେଲେ ପଦକ୍ଷେପ। ମାଗଣାରେ ମିଳିବ ନିଟ୍ ଓ ଜେଇଇ ପାଇଁ କୋଚିଂ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ 30 ମାଓବାଦୀଙ୍କ ଆତ୍ମସମର୍ପଣ। ଘୋଷଣା ହୋଇଥିଲା 81 ଲକ୍ଷ ଟଙ୍କା ପୁରସ୍କାର। ଛତିଶଗଡ଼ରେ ଲଗାଣ ବର୍ଷା, କୋଇଗୁରୁ ପୋଲ ଉପରେ ପାଣି। ମାଲକାନଗିରି ପ୍ରଭାବିତ। ଉତ୍ତରପ୍ରଦେଶରେ ଦ୍ରୁତ ଗତିରେ କମୁଛି ହିନ୍ଦୁ ଜନସଂଖ୍ୟା। ଯୋଗୀ ଆଦିତ୍ୟନାଥ ପାଇଲେ ରିପୋର୍ଟ। ଦିଲ୍ଲୀବାସୀଙ୍କ ପାଇଁ ପ୍ରଦୂଷଣ ସଙ୍କଟ। ଆୟୁଷ 8.2 ବର୍ଷ କମିଯାଉଛି। ମୋହନ ଭାଗବତ କହିଲେ, ଦେଶର ଉନ୍ନତି ପାଇଁ ପ୍ରତ୍ୟେକ ଦମ୍ପତି ତିନୋଟି ସନ୍ତାନ ଜନ୍ମ କରିବା ଦରକାର। ଏସିଆ କପ୍ ହକି ଆଜିଠାରୁ ଆରମ୍ଭ। 8ଟି ଦଳକୁ ନେଇ ଏସିଆ ଟାଇଟଲ ଲଢ଼େଇ। ପାକିସ୍ତାନ ଟିମ୍ ଆସିଲା ନାହିଁ। ଓଡ଼ିଆ ପୁଅ ଦିନେଶ ପଟ୍ଟନାୟକ କାନାଡା ପାଇଁ ଭାରତର ପରବର୍ତ୍ତୀ ହାଇ କମିଶନର ଭାବେ ନିଯୁକ୍ତ। କେନ୍ଦ୍ର ସରକାର କପା ଉପରେ ଆମଦାନୀ ଶୁଳ୍କ ଛାଡ଼କୁ 2025 ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କଲେ। ୟୁକ୍ରେନ ଉପରେ 629ଟି ମିସାଇଲ ଡ୍ରୋନ୍ ମାଡ଼ କଲା ରୁଷ। 14 ମୃତ, 48 ଗୁରୁତର। ଆମେରିକା ଟାରିଫ ମାଡ଼ରେ ସୁରଟର ସୂତାକଳ ବ୍ୟବସାୟ ପ୍ରଭାବିତ। ଓଡ଼ିଶା ଫେରିପାରନ୍ତି କିଛି ଦାଦନ ଶ୍ରମିକ।